ମହିଳାଙ୍କୁ_ଦୁର୍ବ୍ୟବହାର_କଲେ ସୁକିନ୍ଦା ବିଦ୍ୟୁତ୍ ବିଭାଗର ଯେଇ, କହିଲେ ସ୍କୁଟି ବୁଲେଇକି ପଳା। ସୂଚନା ଅନୁଯାୟୀ, ସୁକିନ୍ଦା ଥାନା ଅଞ୍ଚଳର ଜଣେ ମହିଳା ବିଦ୍ୟୁତ୍ ଉପଭୋକ୍ତାଙ୍କୁ ବିଦ୍ୟୁତ୍ ବିଭାଗର ଯେଇ ଦୁର୍ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ଗ୍ରାମର ଭିକାରୀ ବୈପେଇଙ୍କ ଝିଅ ରୀନା ଦୁର୍ବ୍ୟବହାରର ଶିକାର ହୋଇ ସମ୍ପୃକ୍ତ ଜେଇଙ୍କ ନାମରେ ସୁକିନ୍ଦା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଭିକାରୀଙ୍କ ପରିବାର ଉପରେ ବିଦ୍ୟୁତ୍ ବିଭାଗର ବକେୟା ବିଲ୍ ବାକି ଅଛି। ବାକି ଥିବା ଟଙ୍କା ଜମା କରିନଥିବାରୁ ବିଭାଗ ପକ୍ଷରୁ ଗତ 7 ଦିନ ପୂର୍ବରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯାଇଛି। ବାକି ଥିବା ଟଙ୍କା ଏକାସଙ୍ଗେ ଦେବାକୁ ବିଭାଗ ପକ୍ଷରୁ ତାଗିଦ କରାଯାଇଥିବା ବେଳେ ଏତେ ଟଙ୍କା ଦେବା ପାଇଁ ଭିକାରୀଙ୍କ ପରିବାର ପାଇଁ ସମ୍ଭବ ନ ହେବାରୁ ପର୍ଯ୍ୟାୟକ୍ରମେ ଏହାକୁ ପରିଶୋଧ କରିବାକୁ ରୀନା ବିଭାଗୀୟ କର୍ମଚାରୀଙ୍କୁ ଅନୁରୋଧ କରିବାକୁ ରୀନା ଅଭିଯୋଗରେ ଦର୍ଶାଇଛନ୍ତି। ଏ ସଂକ୍ରାନ୍ତରେ ବୁଧବାର ଦିନ ରୀନା ପରିବାର ସଦସ୍ୟଙ୍କ ସହ ସୁକିନ୍ଦା ବିଦ୍ୟୁତ୍ ବିଭାଗ କାର୍ଯ୍ୟାଳୟକୁ ଯାଇ ଜେଇଙ୍କୁ ଭେଟିବା ସମୟରେ ସେଠାରେ ଥିବା ଜେଇ ତାଙ୍କୁ ଦୁର୍ବ୍ୟବହାର କରିବା ସହ ଯଥାଶୀଘ୍ର ତମ ସ୍କୁଟି ନେଇ କାର୍ଯ୍ୟାଳୟରୁ ବାହାରି ଯିବା ପାଇଁ ଧମକ ଦେଇଥିବା ରୀନା ଅଭିଯୋଗ କରିଛନ୍ତି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ରୀନା ବୈପେଇ। ମୋ ଘର ହେଉଛି ବନ୍ଧଗାଁ। ବାପାଙ୍କ ନାଁ ହେଉଛି ଭିକାରୀ ଚରଣ ବୈପେଇ। ଆମର ହେଉଛି ଅଭିଯୋଗ ହେଉଛି, ଆମେ ଇଲେକ୍ଟ୍ରି ଅଫିସକୁ ଆସିଥିଲୁ। ସେ ଜେଇ ସାର୍ ଆମ ସହିତ ଭଲ ସମ୍ମାନ ଦେଲେନି। ତ ଆମର 7 ଦିନ ହେଲାଣି କରେଣ୍ଟ କାଟି ଦେଇଛନ୍ତି। ତ ଆମର ଅଭିଯୋଗ ଏଇଆ ଯେ ସେ କହୁଛନ୍ତି ଏକାଥରେ ଟଙ୍କା ଦେବା ପାଇଁ। ଏକାଥରେ ଗରିବ ଲୋକ ଆମେ ଦେଇପାରିବୁନୁ। ତ ଆମ କହିବା କଥା, ଆମେ ଯେତିକି ଦେଇପାରିବୁ, 1000, 2000, ଆମକୁ 6 ମାସ ଟାଇମ୍ ଦିଅନ୍ତୁ। ଆମେ 6 ମାସ ଭିତରେ ଯେମିତି ହେଲେ ବି 1000, 2000 ଆମେ ସୁଝିଦେବୁ। କିନ୍ତୁ ତାଙ୍କର କହିବା କଥା ହେଉଛି, ସେମାନେ କହୁଛନ୍ତି ଏକାଥରେ ଦେବା ପାଇଁ। ଏକାଥରେ ଆମେ ଦେଇପାରିବୁନୁ। ଆଦିବାସୀ ଲୋକ, ସେ ମଜୁରିଆ କାମ କରୁଛନ୍ତି। ଦିନକୁ 200, 300 ଟଙ୍କା ଇନକମ୍ କରିକି ଯାହା ଖାଇବି, ଯାହା ବଞ୍ଚିବ, ସେ ଟଙ୍କା ରଖିକି ଆମେ ଯାହା ଏକାଠି କରିକି ଆମେ ଦେବୁ। ତ ଏକାଥରେ ଦେବା ପାଇଁ କହୁଛନ୍ତି, ସେଇଟା ଆମେ ଦେଇପାରିବୁନି। ସେମାନେ ଆମକୁ କହିଲେ, ଆମେ କହିଲୁ ଯେତେବେଳେ, ସେମାନେ କହୁଛନ୍ତି ତୁମ ସ୍କୁଟି ବୁଲେଇକି ତୁମେ ଏଠି ପଳାଅ, ଆମେ ଟଙ୍କା ରଖିବୁନୁ। ତ ଏଇଟା ସେମାନେ ଆମକୁ ଭଲ ସମ୍ମାନ ଦେଲେନି। ଆଉ ସେଇଟା ହେଉଛି ସେଇଥିପାଇଁ ମୁଁ ଥାନାକୁ ଆସିଥିଲି, ସେ ତାଙ୍କ ନାଁରେ ମୁଁ ଅଭିଯୋଗ କରିବା ପାଇଁ।